ନିଶ୍ଚିତ ଭାବରେ ଆଦିବାସୀ ଅନନ୍ତ ଅଞ୍ଚଳରେ, ଆମ ଜିଲ୍ଲାରେ, ମୋର ଜିଲ୍ଲାରେ ଏବଂ ମାଲକାନଗିରି ଜିଲ୍ଲା ହଉ, କୋରାପୁଟ ଜିଲ୍ଲା ହଉ, ଥ୍ରୁ ଆଉଟ୍ ଓଡ଼ିଶା, ଗୋଟେ ପିଲା MA କରିଥିବ, BD କରିଥିବ, PG କରିଥିବ, ଏତେ ଷ୍ଟ୍ରଗଲରେ ତାର ଗରିବ ଲୋକଟି ଗୋଟେ ସେ ମୂଲ ଖଟିକିରି କାହା ପାଖରେ ବାସନ କୁସନ ମାଜିକିରି ତା ପୁଅଟାକୁ ଝିଅଟାକୁ ପାଠ ପଢ଼େଇଥିବ କେତେ କଷ୍ଟରେ। ସେ ପିଲାଟି ଗେଷ୍ଟ ଫାକଲ୍ଟିରେ ଚାକିରି ପାଇଲା। ଚାକିରି ତାର ବର୍ଷେ କି 2 ବର୍ଷ ପରେ ତାର ମୃତ୍ୟୁବରଣ ହେଲେ କିଛି କମ୍ପେନସେସନ୍ ନାହିଁ, ନମ୍ବର 1। ନମ୍ବର 2 ହେଲା, ତାକୁ ସେ ପ୍ରଥମ କରି ସେ ବାହା ହେବା ପାଇଁ ଯଦି କୋଉଠି ଝିଅଟି ଗୋଟେ ପ୍ରସ୍ତାବ ହେବା ପାଇଁ ଯଦି ଯିବ, ତାକୁ ଚାକିରିରେ ରେଗୁଲାର ହେଇଛି ନା ନାହିଁ ଲୋକ ଶ୍ୱଶୁର ଘର ପଚାରୁଛନ୍ତି। ସେ ଜାମା ବୋଲେ, ଆରେ ଭାଇ, ଯଦି ନାଇଁ ନାଇଁ ନାଇଁ, ପରେ ଚିନ୍ତା କରିବା। କାରଣ କ'ଣ ନା ପରବର୍ତ୍ତୀ ସମୟରେ ଶୁଣିବାକୁ ପାଉଛୁ ଯେ ଆଉ ରେଗୁଲାର ଚାକିରି ନାହିଁ, ତେଣୁକରି ବର୍ତ୍ତମାନ ଆମେ ଆପଣଙ୍କୁ ଝିଅ ଦେବା ବ୍ୟବସ୍ଥା ଭିତରେ ନାହୁଁ। ଏ ପ୍ରକାର ସେଇଥିପାଇଁ ମୋର କିଛି ଭାଇମାନଙ୍କର ଉଦ୍ବେଗ ଥିଲା। ତେଣୁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରୁ, ଆପଣମାନେ ମଧ୍ୟ ମିଡ଼ିଆ ବନ୍ଧୁମାନେ ଚତୁର୍ଥ ସ୍ତମ୍ଭ ଏ ଗଣତନ୍ତ୍ରରେ। ତେଣୁ ଆଜିର ସରକାର ଡବଲ ଇଞ୍ଜିନ ସରକାର ଅଛି। ତେଣୁ ଯେଉଁମାନେ ଚାକିରି ଭିତ୍ତିକ ଭିତରେ ଯେଉଁ ଗେଷ୍ଟ ଫାକଲ୍ଟିରେ ଚାକିରି ପାଇଛନ୍ତି, ତାଙ୍କୁ ସରକାର ତୁରନ୍ତ ରେଗୁଲାଇଜର କରିବା ପାଇଁ ନିବେଦନ କରୁଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।